ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ preposition down, below, under, beneath. ଆଜିର ଭିଡ଼ିଓରେ ଆମେ କଭର୍ କରିବା ବିଟୱିନ୍, ଆମଙ୍ଗ, ଆମିଡ୍। ଓକେ, ଓଡ଼ିଆ ଅର୍ଥ ହେଉଛି ମଝିରେ। ବିଟୱିନ୍, ଆମଙ୍ଗ, ଆମିଡ୍ର ଓଡ଼ିଆ ଅର୍ଥ ମଝିରେ। ତେବେ ବିଟୱିନ୍କୁ କେଉଁଠି ୟୁଜ୍ କରିବା, ଆମଙ୍ଗକୁ କେଉଁଠି ୟୁଜ୍ କରିବା, ଆମିଡ୍କୁ କେଉଁଠି ୟୁଜ୍ କରିବା, ଏ ଭିଡ଼ିଓରେ କନଫ୍ୟୁଜନ୍କୁ ଦୂର କରିବା। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା preposition between, BETWEEN, between means ମଝିରେ। କେତେବେଳେ ୟୁଜ୍ କରିବା? ଦୁଇ ଜଣଙ୍କ ମଝିରେ କି ଦୁଇ ବସ୍ତୁ ମଝିରେ ପାଇଁ ଆମେ ବିଟୱିନ୍ର ବ୍ୟବହାର କରିବା। ମନେ ରଖନ୍ତୁ, ଦୁଇ ଜଣଙ୍କ ମଝିରେ ହେଉ କିମ୍ବା ଦୁଇ ବସ୍ତୁ ମଝିରେ ହେଉ। ମୁଁ ରିୟା ଆଉ ଟିନା ମଝିରେ ଠିଆ ହୋଇଛି। ଓକେ, ତ ଦୁଇ ଜଣଙ୍କ ମଝିରେ ଏଠି ହେଲା ରିୟା ଆଉ ଟିନା ମଝିରେ। ପ୍ରଥମେ ଟ୍ରାନ୍ସଲେଟ୍ କରିବା, ମୁଁ ଠିଆ ହୋଇଛି, present continuous tense, I am standing. କାହା ମଝିରେ? ରିୟା ଆଉ ଟିନା ମଝିରେ, between Riya and Tina. Okay, ସେମିତି ଆଉ ଅନ୍ୟ ନାଁ ନେଇକି ଆପଣ କହିପାରିବେ, ମୁଁ ଆଙ୍କ ଦୁଇ ଜଣଙ୍କ ମଝିରେ ଠିଆ ହୋଇଛି, ବିଟୱିନ୍ ଏଇ ଦୁଇ ଜଣଙ୍କ ନାଁ। ଠିକ୍ ଅଛି, ବୁଝି ହେଉଛି? ବିଲେଇ ଦୁଇଟା ବାକ୍ସ ମଝିରେ ବସିଛି। ଇଏ ବି present continuous tense. The cat is sitting, ବିଲେଇ ବସିଛି। The cat is sitting between two boxes, ଦୁଇ ବାକ୍ସ ମଝିରେ, ବିଟୱିନ୍ ଟୁ ବକ୍ସେସ୍। ତ ଆପଣ ବୁଝିପାରିଲେ ଏବେ ବିଟୱିନ୍ର ଅର୍ଥ ମିନ୍ସ ମଝିରେ, କିନ୍ତୁ ଆମେ ୟୁଜ୍ କରିବା ଯଦି ଦୁଇ ଜଣଙ୍କ ମଝିରେ କି ଦୁଇ ବସ୍ତୁ ମଝିରେ ହୋଇଥିବ, ସେଠି ଆମେ ବିଟୱିନ୍ର ବ୍ୟବହାର କରିବା। Clear? Next preposition among, AMONG, among. ଆମଙ୍ଗର ଅର୍ଥ ମଧ୍ୟ ମଝିରେ। ଆମଙ୍ଗଷ୍ଟ ମଧ୍ୟ କହିଥାଉ, ଆମଙ୍ଗଷ୍ଟ। ଠିକ୍ ଅଛି, କନଫ୍ୟୁଜନ୍ ହେବେନି। ଆମଙ୍ଗ, ଆମଙ୍ଗଷ୍ଟ ମଧ୍ୟ ଆପଣ ଯେଉଁଟା ୟୁଜ୍ କରିପାରିବେ। କେତେବେଳେ ୟୁଜ୍ କରିବା? ଦୁଇରୁ ଅଧିକ ବ୍ୟକ୍ତି କି ବସ୍ତୁ ମଧ୍ୟରେ। ଦୁଇରୁ ଅଧିକ ବ୍ୟକ୍ତି ହୁଅନ୍ତୁ କିମ୍ବା ଅଧିକ ବସ୍ତୁ ମଝିରେ ଯେତେବେଳେ ଆମେ ଆମଙ୍ଗର ବ୍ୟବହାର କରିବା, ଆମଙ୍ଗ କିମ୍ବା ଆମଙ୍ଗଷ୍ଟ। ଏକ୍ଜାମ୍ପଲ୍, ମୁଁ ବହୁତ ଝିଅଙ୍କ ମଝିରେ ଠିଆ ହୋଇଛି। ମୁଁ କ'ଣ କହିଲି? ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଝିରେ। ମନେ ରଖନ୍ତୁ, ବହୁତ ଝିଅ ମାନେ ଦୁଇରୁ ଅଧିକ। ମୁଁ ବହୁତ ଝିଅଙ୍କ ମଝିରେ ଠିଆ ହୋଇଛି, I am standing. ଠିକ୍, ତ ବିଟୱିନ୍ ଏଠି ୟୁଜ୍ ହେବନି। Among many girls, I am standing among many girls. ବିଲେଇ ବହୁତ ବାକ୍ସ ମଝିରେ ବସିଛି। The cat is sitting among many boxes. ଯଦି ଏଠି ମୁଁ କହିଥାନ୍ତି ବିଲେଇ ତିନିଟା ବାକ୍ସ ମଝିରେ ବସିଛି, ଆପଣ କ'ଣ କହିଥାନ୍ତେ? The cat is sitting among three boxes. ଦୁଇରୁ ଅଧିକ ହେଇଗଲା ମାନେ ଆମେ ଆମଙ୍ଗର ବ୍ୟବହାର କରିବା, ଆମଙ୍ଗ ନହେଲେ ଆମଙ୍ଗଷ୍ଟ। ନେକ୍ସଟ ଆମିଡ୍। ଆମିଡ୍ ନହେଲେ ଆମିଡ୍ଷ୍ଟ। ଆମିଡ୍ରେ ST ବସିଯିବ, ଆମିଡ୍ଷ୍ଟ। ଆମିଡ୍ ମିନ୍ସ ମଝିରେ, ଆମିଡ୍, ଆମିଡ୍ଷ୍ଟ। ସ୍ପେଲିଂ ମନେ ରଖନ୍ତୁ, AMID, amid, amidst, AMIDST, amidst. କେତେବେଳେ ୟୁଜ୍ କରିବା? କୌଣସି ବି ସିଚୁଏସନ୍ ଫସି ଯାଇଥିଲେ ଆମେ ଆମିଡ୍ର ବ୍ୟବହାର କରିବା। ଏଠି ବ୍ୟକ୍ତି କି ବସ୍ତୁ ମଝିରେ କଥା କୁହାଯାଉନି, ପରିସ୍ଥିତି ଆଉ ସ୍ଥିତି ବିଷୟରେ କୁହାଯାଇଛି, କଣ୍ଡିସନ୍ ଆଉ ସିଚୁଏସନ୍ ବିଷୟରେ କୁହାଯାଇଛି। ଠିକ୍ ଅଛି, ଏଇ ମଝିରେ, ଯେମିତିକି ମୁଁ ଟ୍ରାଫିକ୍ ମଝିରେ ଫସି ଯାଇଥିଲି, ତ ଏଠି ପରିସ୍ଥିତି ସିଚୁଏସନ୍ ବି ହେଇଛି ସେମିତି, ଆପଣ ତା ମଝିରେ ଫସି ଯାଇଛନ୍ତି। ଆମେ ଏମିତି ନର୍ମାଲି ଓଡ଼ିଆରେ କହିଥାଉ, ମୁଁ ଟ୍ରାଫିକ୍ରେ ଫସି ଯାଇଛି। ୟାର ଅର୍ଥ ମିନ୍ସ ମଝିରେ। ଓକେ, ରେ ମଝିରେ ପାଇଁ ବି ଆମେ ଆମିଡ୍ ବ୍ୟବହାର କରିବା। ରେ ଅର୍ଥ ମାନେ ଭିତରେ ନୁହେଁ, ଏଠି ପରିସ୍ଥିତି, ଗୋଟେ ପରିସ୍ଥିତିରେ ଆପଣ ଫସି ଯାଇଛନ୍ତି ଟ୍ରାଫିକ୍ରେ। ବୁଝି ହେଉଛି? ଟ୍ରାଫିକ୍ ମଝିରେ କହିଥାଉ କି ଟ୍ରାଫିକ୍ରେ କହିଥାଉ, ନର୍ମାଲି ଆମେ ଟ୍ରାଫିକ୍ରେ ଫସିଯାଇଛୁ କହିଥାଉ, କିନ୍ତୁ ଆପଣ ରେ ମାନେ ଯେ ଏଠି ଇନ୍ ବ୍ୟବହାର ହେବ ନାହିଁ, ରେ ମାନେ ଏଠି ଆମିଡ୍ ଅର୍ଥ, କାହିଁକିନା ସିଚୁଏସନ୍ କହୁଛି କି ଆର ଅର୍ଥ ହେବ ବାହାରିବ ମଝିରେ, ମିନ୍ସ ସିଚୁଏସନ୍, କୌଣସି ବି ସିଚୁଏସନ୍ରେ ଫସି ଯାଇଛନ୍ତି। ତ ଏଠି ଟ୍ରାନ୍ସଲେସନ୍ କରିବା, ମୁଁ ଟ୍ରାଫିକ୍ ମଝିରେ ଫସି ଯାଇଥିଲି। ମୁଁ ଟ୍ରାଫିକ୍ରେ ଫସି ଯାଇଥିଲି, I was stuck. ମୁଁ ଫସି ଯାଇଥିଲି, I was stuck. କେଉଁଥିରେ? ଟ୍ରାଫିକ୍ ମଝିରେ। Amid the traffic, amid the traffic. I was stuck amid the traffic. ଆପଣ ଆମିଡ୍ କୁହନ୍ତୁ, ଆମିଡ୍ଷ୍ଟ କୁହନ୍ତୁ, ଇଜି ଲାଗୁଛି ସେ ୱାର୍ଡ଼ଟା ୟୁଜ୍ କରନ୍ତୁ, ସେଇ ପ୍ରିପୋଜିସନ୍ ୟୁଜ୍ କରନ୍ତୁ, କିନ୍ତୁ ଅର୍ଥ ସମାନ। ମୁଁ ଖରାପ ସ୍ଥିତିରେ ଫସି ଯାଇଛି। ଖରାପ ସ୍ଥିତିରେ କିମ୍ବା ଖରାପ ସ୍ଥିତି ମଝିରେ ଫସି ଯାଇଛି, I am stuck. ଫସିଯାଇଛି, I am stuck. ମୁଁ ଫସିଯାଇଛି, I am stuck. କେଉଁଥିରେ? ଖରାପ ସ୍ଥିତି, bad situation, amid bad situation. I am stuck amid bad situation. ତେବେ ଆପଣଙ୍କ ପାଇଁ ଆଜିର ହୋମୱାର୍କ, ତାଙ୍କ ସମସ୍ୟା ମଝିରେ ମୋ ସମୟ ଖରାପ ହେଉଛି। ତାଙ୍କ ଅସୁବିଧା ମଝିରେ ମୋ ସମୟ ଖରାପ ହେଉଛି କି ତାଙ୍କ ଅସୁବିଧାରେ ମୋ ସମୟ ଖରାପ ହେଉଛି। ତ ଏଇଠି ଆପଣ କ'ଣ ଫସି ଯାଇଛନ୍ତି? କାହାର ଅସୁବିଧା ବି ମଝିରେ ଆପଣ ଫସି ଯାଇଛନ୍ତି, ତ ଏଇଠି ବି ଆପଣ ଆମିଡ୍ର ବ୍ୟବହାର କରିବେ। ନେକ୍ସଟ, ସେ ଦୁଇ ଜଣ ଫୁଟବଲରଙ୍କ ମଝିରେ ଠିଆ ହୋଇଥିଲା। ଦୁଇ ଜଣଙ୍କ ମଝିରେ ହେଲେ ବିଟୱିନ୍ ବ୍ୟବହାର କରିବା। ମୁଁ ବହୁତ ଜଣ ଖେଳାଳିଙ୍କ ମଝିରେ ବସିଛି। ତ ଦୁଇରୁ ଅଧିକ ବହୁତ ଜଣ ହେଇଗଲେ ଆମଙ୍ଗର ବ୍ୟବହାର କରିବା, ଆମଙ୍ଗ ନହେଲେ ଆମଙ୍ଗଷ୍ଟ।